ଭୁବନେଶ୍ୱର ଏୟାରପୋର୍ଟ ଲିଙ୍କ ବିଲ୍ଡିଂ ଛାତ ଭୁଶୁଡ଼ିବା ଘଟଣାରେ ତନାଘନା। ଠିକାଦାର ଦିଲ୍ଲୀପ ଖଟେଇ ଅଟକ। ପୋଲିସର ପଚରାଉଚରା। ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ତଦନ୍ତ। Bhubaneswar airport terminal link building ଭୁଶୁଡ଼ିବା ଘଟଣାରେ ଜଣେ ମୃତ। ମୃତାହତଙ୍କୁ କ୍ଷତିପୂରଣ ଓ ତଦନ୍ତ ପାଇଁ ବିଜେଡିର ଦାବି। କଂଗ୍ରେସ ଦାବି କଲା ସିବିଆଇ ଯାଞ୍ଚ। ଯାଜପୁରରେ ମାତିଛି ଦନ୍ତା। ଦାନଗଦି ବ୍ଲକ ଧୂଳିଗଡ଼ ଅଞ୍ଚଳରେ ଆତଙ୍କ। ସେପଟେ ବଲାଙ୍ଗୀର ତୁରେକେଲାରେ ହାତୀ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ପୁରୀ ଜିଲ୍ଲା ପିପିଲି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟି ଓ ଅଟୋ ମଧ୍ୟରେ ଧକ୍କା। ଘଟଣାସ୍ଥଳରେ ଦୁଇ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ। ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥକାଠ। ପ୍ରଥମ ପର୍ଯ୍ୟାୟରେ ଆସିଲା 2 ଟ୍ରକ୍ ଅସନ ଓ ଧଉରା କାଠ। ଶ୍ରୀରାମ ନବମୀରୁ ଚିରଟ, ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ। ଚାକିରି ଆଶାୟୀଙ୍କୁ ଗଜପତି ଏସ୍ପି ସାରା ଶର୍ମାଙ୍କ ଫିଟନେସ୍ ମନ୍ତ୍ର। ସେନାରେ ଭର୍ତ୍ତି ପାଇଁ ଯୁବକଙ୍କୁ ଦେଉଛନ୍ତି ଫିଜିକାଲ ଟ୍ରେନିଂ। 20 ଦିନିଆ କ୍ୟାମ୍ପରେ ଲିଖିତ ପରୀକ୍ଷା ପାଇଁ ମଧ୍ୟ ମାର୍ଗଦର୍ଶନ। ଭୟଙ୍କର ଭୂମିକମ୍ପରେ ଥରିଲା ତୁର୍କୀ। 18 ମୃତ, 500ରୁ ଅଧିକ ଆହତ। ପଡ଼ୋଶୀ ଲେବାନନ, ସିରିଆ ଏବଂ ଜର୍ଜିଆରେ ମଧ୍ୟ ଅନୁଭୂତ ହେଲା ଝଟକା।